ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଆଜି ଯେଉଁ ମାଛର ତରକାରୀ କରିଛୁ, ସେ ମାଛଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ସେଥିପାଇଁ ଆମେ ଆଜି ସାଧା ମାଛ ଝୋଳ କରିଛୁ, କାରଣ ଏଇ ମାଛରେ କିଛି ମସଲା ବି ଦରକାର ନାହିଁ, ଏମିତି ଖାଇଲେ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମେ ଗୋଟେ ବଡ଼ ପାମ୍ପଲେଟ୍ ଫିସ୍ ନେଇଛୁ। ପାମ୍ପଲେଟ୍ ଫିସ୍ଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ବହୁତ ହି ବଡ଼ ଅଛି ଏଇ ମାଛଟା। ତ ଏଇଟାକୁ ଏବେ କାଟିକି ଆମେ ଛୋଟ ଛୋଟ ପିସ୍ କରିନେବା। ତ ଆମେ ଏଇଠି କାଟି ଦେଇଛୁ ମାଛଟା। ତାପରେ ସେଥିରେ ଆମେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେବୁ। ତାପରେ ଆମେ ଗୋଟେ କଡ଼େଇରେ ସୋରିଷ ତେଲ ନେଇଛୁ ମାଛ ଭାଜିବା ପାଇଁ। ତ ଆମେ ଗୋଟେ ଗୋଟେ କରିକି ମାଛ ସବୁ ପିସ୍ ଭାଜି ନେବୁ ତେଲରେ। ବଢ଼ିଆ ସେ ମାଛ ଭଜାଟା ହେଇଯାଇଛି। ଅନ୍ୟ ପିସ୍ ମାଛ ସବୁ ବି ଭଲ ଭାବରେ ତେଲରେ ଭାଜି ନେବୁ। ତ ଏଇଠି ମାଛ ତରକାରୀଟା ଆମେ ସାଧା କରିବୁ, ସାଧା ମାଛ ତରକାରୀ କରିବୁ। ସେଥିପାଇଁ ମୁଁ ଏଇଠି ଅଦା ନେଇଛି। ଅଦାକୁ ମୁଁ ଭଲ ଭାବରେ ଛେଚି ଦେବି। ଏଇଠି ମୁଁ ଅଦା ଛେଚି ନେଇଛି। ଆଉ ସେଥିରେ ପଡ଼ିବ ଲଙ୍କା ଆଉ ଟମାଟୋ, ତାକୁ ବି କାଟି ନେଇଛି ଭଲ ଭାବରେ। ଆଉ ସେଇ ସେମ୍ କଡ଼େଇରେ ଆମେ ନେଇଛୁ ଏଇଠି କଳା ଜିରା। ଏଇଠି ଆମେ କଳା ଜିରା ପକାଇ ଦେଇଛୁ ତେଲରେ। ତ ତାପରେ ଯେଉଁ ଅଦା ଛେଚିକି ରଖିଥିଲୁ, ତାକୁ ଦେଇଦେଲୁ। ଏଠି ଅଦାଟା ଟିକେ ଭଲ ଭାବରେ ତେଲରେ ଭାଜି ନେବୁ। ତାପରେ ଦେବୁ ଲଙ୍କା। ଲଙ୍କା ଆଉ ଟମାଟୋ ଯେଉଁ କାଟିକି ରଖିଥିଲୁ, ତାକୁ ଆମେ ତେଲରେ ପକାଇଦେବା। ଫାଷ୍ଟ ଦେଲୁ ଲଙ୍କା। ଲଙ୍କାକୁ ହାଲକା ଟିକେ ଭାଜି ନେବୁ। ତାପରେ ବିଲାତି ଯେଉଁ କାଟିକି ରଖିଥିଲୁ, ସେଗୁଡ଼ା ଦେଇଦେବୁ। ତ ବିଲାତିକି ଭଲ ଭାବରେ ଟିକେ ତେଲରେ ସେମିତି ଭାଜି ନେବୁ। ଆଉ ଏଇ ପାମ୍ପଲେଟ୍ ମାଛଟା ବହୁତ ହି ଟେଷ୍ଟି, ତ ସେଥିପାଇଁ ଏ ମାଛ ପାଇଁ କିଛି ମସଲା ଦରକାର ନାହିଁ। ଏମିତି ସାଧା କରିଦେଲେ ହିଁ ମାଛଟା ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଥିରେ କିଛି ଆମକୁ ମସଲା ବେଶୀ ୟୁଜ୍ କରିବା ଦରକାର ନାହିଁ। ଏମିତି ସାଧା ମାଛ ଝୋଳ କରିଦେଲେ ବି ଏ ମାଛଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆମେ ଏଇଠି ଟମାଟୋ ସବୁ ହେଇଗଲାଣି, ସେଥିରେ ଟିକେ ଲୁଣ ଦେଇଦେବା, ଟିକେ ଟମାଟୋଟା ଭଲସେ ସିଝିଯିବ। ଏଇଠି ପୁରା ଟମାଟୋ ପୁରା ସିଝିକି ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ତ ୟାପରେ ଆମେ ଭଲ ଆଉ ଟିକେ ତାକୁ କଷିଲା ଭଳିଆ ଟିକେ ଭାଜିଦେବା ଭଲସେ। ତାହେଲେ ଟମାଟୋର କଞ୍ଚା ବାସ୍ନାଟା ଆଉ ରହିବନି। ତା ସେଥିରେ ଆମେ ଦେଇଦେବା ମାଛ। ଏବେ ମସଲାଟା ରେଡ଼ି ହେଇଗଲାଣି, ତ ଆମେ ସେଥିରେ ମାଛ ଦେଇଦେଲୁ। ପୁରା ସବୁତକ ମାଛ ଦେଇକି ଭଲ ଭାବେ ଟିକେ ମାଛଟାକୁ ଭଲସେ କଷି ନେବୁ ସେଇ ଟମାଟୋ ସହିତ। ତ ଏଇଠି ଆମର ଭଲ ଭାବରେ କଷି ହେଇଗଲାଣି ମାଛଟା। ଆମେ 2 ପିସ୍ ଭଜା ମାଛ ରଖିଛୁ ଖାଇବା ପାଇଁ, କାରଣ ଏଇ ମାଛଟା ବହୁତ ଟେଷ୍ଟି, ତ ଭଜା ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଥିରେ ଆମେ ଏବେ ପାଣି ଦେଇଦେଲେ। ତ ପାଣିଟାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବୁ, ଟିକେ ଯେମିତି ଭଲସେ ଫୁଟିଯିବ ପାଣିଟା। ତ ଏଇଠି ବଢ଼ିଆ ସେ ଫୁଟି ଯାଇଛି। ତ ସେଥିରେ ଆମେ ଦେଇଦେଇଛୁ ଧନିଆ ପତ୍ର ଆଉ ଭଜା ଜିରା ଗୁଣ୍ଡ। ଆଉ ଏଥିରେ କିଛି ମସଲା ଦରକାର ନାହିଁ। ବାସ୍, ସେ ଆମେ ଯେଉଁ ଭଜା ଜିରା ଗୁଣ୍ଡ ଟିକେ ଦେଇଦେଲୁ, ସେତିକିରେ ହିଁ ଟେଷ୍ଟ ଆସିଯିବ ବଢ଼ିଆ। ତ ଏଇଠି ଆମର ପୁରା ମାଛ ପୁରା ରେଡ଼ି ହେଇଗଲାଣି। ଟିକେ ଘୋଡ଼େଇକି ଛାଡ଼ି ଦେଇଥିଲୁ ଫୁଟିବା ପାଇଁ। ତ ଏଇଠି ମୁଁ ଘୋଡ଼ଣୀ ଖୋଲିକି ଟିକେ ଚେକ୍ କରିଦେଉଛି, ଝୋଳଟା ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ଆଉ ଦେଖନ୍ତୁ, ମୋ ସାଧା ମାଛ ତରକାରୀଟା କେତେ ବଢ଼ିଆ ହେଇଛି।